କୁହାଯାଉଛି ଏକୁଟିଆ ହେଇଯାଇଛି ଇରାନ। କ'ଣ ପାଇଁ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି। ଯେଉଁମାନଙ୍କର ସାହାଯ୍ୟ ପାଇ ନିଜକୁ ଗୋଟିଏ ବଡ଼ ଶକ୍ତି ରୂପରେ ଉଭା କରାଇବା ପାଇଁ ଇରାନ ଚେଷ୍ଟା କରୁଥିଲା, ସେ ସବୁ କଥା ଟିକିଏ ଭୁଲ ପ୍ରମାଣିତ ହୋଇଛି ବୋଧହୁଏ। କାରଣ ଇରାନ ଭାବିଥିଲା ଯେ ସାଉଦି ଆରବ ତାଙ୍କ ସପକ୍ଷରେ କଥା କହିବ, ଇରାକ ତାଙ୍କ ସପକ୍ଷରେ କଥା କହିବ, ୟମନ ସପକ୍ଷରେ କଥା କହିବ, ଫିଲିସ୍ତିନ କଥା କହିବ, ବ୍ରିଟେନ ମଧ୍ୟ ସପକ୍ଷରେ କଥା କହିବ, ଓମାନ ସପକ୍ଷରେ କଥା କହିବ। କିନ୍ତୁ ଏ ପ୍ରକାର ଘଟଣା ଘଟିଲା ନାହିଁ ଦର୍ଶକ ବନ୍ଧୁ। ସାଉଦି ଆରବ ମଧ୍ୟ କଥାବାର୍ତ୍ତାର କଥା କହୁଛି, ଇରାକ ମଧ୍ୟ କଥାବାର୍ତ୍ତାର କଥା କହୁଛି, ୟମନ ମଧ୍ୟ କୁହାଯାଉଛି ଶାନ୍ତିର ବାର୍ତ୍ତା ଆଗକୁ ଅଣାଯାଉ, ଫିଲିସ୍ତିନ ମଧ୍ୟ ଶାନ୍ତିର ବାର୍ତ୍ତା ଅଣାଯାଉ ବୋଲି କୁହାଯାଉଛି। ବ୍ରିଟେନ କହିଛି ଏହା ଭୁଲ, କିନ୍ତୁ କଥାବାର୍ତ୍ତା କରାଯାଉ। ଓମାନ ମଧ୍ୟ କୁହାଯାଉଛି ଯେ ଆମେରିକା ସହିତ କଥାବାର୍ତ୍ତା କରାଯାଉ। ଅନ୍ୟପଟେ ଯେଉଁ ଦେଶଗୁଡ଼ିକ ଇରାନ ସପକ୍ଷରେ ବାହାରିବେ ବୋଲି କୁହାଯାଉଛି, ସେଇ ଦେଶଗୁଡ଼ିକ ଇରାନ ସପକ୍ଷରେ ବାହାରି ନାହାନ୍ତି। ଏହି ସମୟରେ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ସେଇ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଏବେ ଭାରତ କରିବ କ'ଣ? ଅଡୁଆରେ ଭାରତ କ'ଣ କରିବେ? ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ସପକ୍ଷରେ ଯିବେ ନା ଇସ୍ରାଏଲ ସପକ୍ଷରେ ଯିବେ? ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାମନେଇଙ୍କ ସହିତ ଫୋନରେ କଥା ହେଇଛନ୍ତି ଏବଂ ତା ସହିତ ଇସ୍ରାଏଲ ସହିତ ମଧ୍ୟ ନରେନ୍ଦ୍ର ମୋଦି ନିଜର ବନ୍ଧୁତାକୁ ଭାଙ୍ଗି ପାରିବେ ନାହିଁ। କୁହାଯାଉଛି ଯେ ନରେନ୍ଦ୍ର ମୋଦି କୁଆଡ଼େ କହିଛନ୍ତି ଖାମନେଇଙ୍କୁ ଯେ ବିନା ପ୍ରମାଣ ଥାଇ ଆମେରିକା ସିଧାସଳଖ ଭାବରେ ଆକ୍ରମଣ କରିଛି, ଯାହା ଭୁଲ, ଯାହାକୁ ଇରାନ ନିଜ ଦେଶର ଟ୍ୱିଟର ହ୍ୟାଣ୍ଡେଲରେ, ଏକ୍ସ ହ୍ୟାଣ୍ଡେଲ ଏବଂ ବିଭିନ୍ନ ସ୍ଥାନରେ ନରେନ୍ଦ୍ର ମୋଦିଙ୍କର ଫଟୋ ଦେଇ ଭାରତ କ'ଣ କହିଲା, ଏହି ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛି। ଏହାର ଅର୍ଥ ଇରାନ ଭାରତର ସହାୟତା ଆଶା କରୁଛି। କିନ୍ତୁ ଭାରତ ଏହି ସମୟରେ ସହାୟତା କରିବ ନା ବିଶ୍ୱ ଶାନ୍ତି ସପକ୍ଷରେ ଯିବ? ଭାରତ ସବୁବେଳେ ଶାନ୍ତି ଉପରେ ବିଶ୍ୱାସ କରେ, କିନ୍ତୁ ଯଦି ଆମେରିକା ମଇଦାନକୁ ଆସିଯାଇଛି, ସେହି ସମୟରେ ଭାରତ ଇସ୍ରାଏଲ ସପକ୍ଷରେ ବି ଯାଇପାରେ, ଇରାନ ସପକ୍ଷରେ ବି ଯାଇପାରେ।